ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ। ସୀମାରେ ଅସ୍ତିତ୍ୱ ଖୋଜୁଛି ଓଡ଼ିଆ ଶିକ୍ଷା। ରାୟଗଡ଼ାରେ ବନ୍ଦ ପଡ଼ିଛି 11ଟି ବିଦ୍ୟାଳୟ, ଓଡ଼ିଆ ପିଲା ଯାଉଛନ୍ତି ଆନ୍ଧ୍ର। ମୟୂରଭଞ୍ଜ ଗସ୍ତ ସାରି ଫେରିଲେ ମହାମହିମ। ତିନି ନୂଆ ଟ୍ରେନ୍ର ଶୁଭାରମ୍ଭ କଲେ ରାଷ୍ଟ୍ରପତି। ଛାତ୍ରଛାତ୍ରୀଙ୍କ ସହ ଟ୍ରେନ୍ରେ ବସି ରାଇରଙ୍ଗପୁର ଗଲେ। ନୂଆ ଡାକମଣ୍ଡଳ ଓ ସ୍ୱତନ୍ତ୍ର ସ୍ମାରକୀ ଲଫାଫା ଉନ୍ମୋଚନ। ଅସ୍ତବ୍ୟସ୍ତ କଲେଣି ମଶା। ଭୁବନେଶ୍ୱରରେ 67, କଟକରେ 80 ଛୁଇଁଲା ସାନ୍ଦ୍ରତା। ଆହୁରି 3 ମାସ କଲବଲ କରିବେ। ନିଜ ଚାରିପାଖରେ ପାଣି ଜମିବାକୁ ଦିଅନ୍ତୁ ନାହିଁ ବୋଲି ପରାମର୍ଶ ଦେଲେ ବିଶେଷଜ୍ଞ। ବ୍ୟବହାର ହେଉନି ବଂଶଧାରାର ପାଣି। ଜଳ ଉପଯୋଗ ପାଇଁ ଆନ୍ଧ୍ର ଓଡ଼ିଶା ମଧ୍ୟରେ ହୋଇଥିଲା 50-50 ଚୁକ୍ତି। ଆନ୍ଧ୍ର କଲା ଗୋଟା ବ୍ୟାରେଜ, ହେଲାନି ଓଡ଼ିଶାର ପାଣିଡଙ୍ଗର ବ୍ୟାରେଜ। ଗୋଟା ବ୍ୟାରେଜ ଦ୍ୱାରା ଆନ୍ଧ୍ରର 1.6 ଲକ୍ଷ ଏକର ଜମି ଜଳସେଚିତ। ସରକାରୀ ଡାକ୍ତରଖାନାରେ ନାହିଁ ଚର୍ମ ବ୍ୟାଙ୍କ। ଦାନ କଲେ 5 ବର୍ଷ ପର୍ଯ୍ୟନ୍ତ ବଞ୍ଚିବ ଚର୍ମ। ଏମ୍ସରେ ଚାଲିଛି ପ୍ରସ୍ତୁତି। ପୋଡ଼ିଯାଇଥିବା ଗୁରୁତର ରୋଗୀଙ୍କୁ ଶୀଘ୍ର ରେଫର ଅପରିହାର୍ଯ୍ୟ। ଆଜି ଭାରତ ଆୟୋଜନ କରୁଛି ଜି-20 ଭର୍ଚୁଆଲ ଶିଖର ସମ୍ମିଳନୀ। ଯୋଗ ଦେବେ ପୁଟିନ, ଯୋଗ ଦେବେନି ସି ଜିନପିଙ୍ଗ। ଟିଭି ଚ୍ୟାନେଲ ପାଇଁ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ପରାମର୍ଶ। ଉତ୍ତରକାଶୀ ଉଦ୍ଧାର କାର୍ଯ୍ୟ ଖବରକୁ ଚାଞ୍ଚଲ୍ୟକର କରନାହିଁ। ସୁଡ଼ଙ୍ଗ ଭିତରେ ଯଥେଷ୍ଟ ପାଣି ଓ ଅମ୍ଳଜାନ ରହିଛି ବୋଲି କହିଛନ୍ତି କର୍ତ୍ତୃପକ୍ଷ। ଏନ୍ସିଇଆରଟି କମିଟିର ସୁପାରିଶ, ପାଠ୍ୟପୁସ୍ତକରେ ଅନ୍ତର୍ଭୁକ୍ତ ହେଉ ରାମାୟଣ ଓ ମହାଭାରତ। ବ୍ୟଙ୍ଗ ପାଇଁ ପ୍ରଥମ ଏମି ପୁରସ୍କାର ଜିତିଲେ ଷ୍ଟାଣ୍ଡଅପ୍ କମେଡିଆନ ବୀର ଦାସ। କଳିଙ୍ଗରେ କତାର ବିଜୟ, ଭାରତ 0-3ରେ ପରାସ୍ତ। ଫୁଟବଲ ପାଇଁ ଭରପୁର ଉତ୍ସାହ। ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।